ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟ ଠାରେ ଆଜି ଏକ ଜଙ୍ଗଲ ଜମି ପଟ୍ଟା ବଣ୍ଟନ ମେଳାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ଏବଂ ଚିତ୍ରକୋଣ୍ଡା ତହସିଲଦାର ନଟବର ଗରଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ପ୍ରୀତା କୁମାରୀ ଏବଂ ବିଜେପି ଜିଲ୍ଲା ସଭାପତି ଅଶୋକ ପରିଡ଼ା, ସାଧାରଣ ସମ୍ପାଦକ ଅକ୍ଷୟ ବିୱାଲ, ବ୍ଲକ ସଭାପତି ହେମନ୍ତ ସଗରିଆ, ଅମିତ ଅଗ୍ରୱାଲ ଏବଂ ଉଦୟନାଥ ଖିଲ, ଅନେକ ବିଜେପି କର୍ମୀ ଓ ଅନେକ ଜନସାଧାରଣଙ୍କ ଉପସ୍ଥିତିରେ 105ଟି ଜମିପଟ୍ଟା ବଣ୍ଟନ କରାଯାଇଛି। ନୀଳାକାମ୍ବରୁ ପଞ୍ଚାୟତର 30 ଜଣ ହିତାଧିକାରୀ ଏବଂ ପାପୁଲୁର ପଞ୍ଚାୟତରୁ 75ଟି ଜଙ୍ଗଲ ଜମି ପଟ୍ଟା ବଣ୍ଟନ କରାଯାଇଥିଲା ଏବଂ ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ପ୍ରତି ଭୂମିହୀନ ପରିବାରକୁ 4 ସେଣ୍ଟ ଲେଖାଏଁ ଘରଡିହ ପଟ୍ଟା ଆପ୍ଲାଏ କରାଇଲେ ଜମି ସହିତ ଘରଡିହ ପଟ୍ଟା ଦିଆଯିବ ବୋଲି ବିଧାୟକ ନରସିଂହ ମାଡ଼କାମୀ ମତ ପ୍ରକାଶ କରିଥିଲେ। ଏହିଭଳି ଟେନେଲ କ୍ୟାମ୍ପ ଓ ଗଜିଆଗୁଡ଼ାଠାରେ ହଳଦୀଗୁଣ୍ଡ ତିଆରି କରି ଏସ୍ଏଚ୍ଜି ମା'ମାନଙ୍କୁ କିପରି ଲାଭ ଉଠାଇ ପାରିବେ, ହଳଦୀ କିଣି ଗୁଣ୍ଡ କରି ବାହାରେ ବିକ୍ରି କରି କିପରି ଲାଭ ଉଠାଇବେ ଓ ରୋଜଗାରକ୍ଷମ ହୋଇପାରିବେ ଓ ଲକ୍ଷପତି ଦିଦି ହୋଇପାରିବେ, ସେଥି ନିମନ୍ତେ ସେଠାରେ ସାଂସଦ ଉଦ୍ଘାଟନ କରି ମହିଳାମାନଙ୍କୁ ବୁଝାଇଥିଲେ ଏବଂ ପାପରମେଟାଲ ପଞ୍ଚାୟତର ଲାଉଗଡ଼ା ଏବଂ ଜନ୍ତାପାଇ ଗ୍ରାମରେ ଯାଇ ଡ୍ରାଗନ ଫ୍ରୁଟ୍ ଚାରା ଲଗାଇ ସାଂସଦ ବୃକ୍ଷରୋପଣ କରିଥିଲେ। ଏହାର ଲାଭ କିପରି ଉଠାଇବେ ବୋଲି ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ବହୁତ ସହଯୋଗ କରିଥିଲେ। ତେଣୁ ହିତାଧିକାରୀମାନେ ମୋହନ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ବହୁତ ଧନ୍ୟବାଦ ଜଣାଇଛନ୍ତି। ମାଲକାନଗିରିରୁ ହରିବନ୍ଧୁ ଗତନଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।